କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ କାନା 4ଟା ବେଳ।
ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି?
ଆମର ଟୋଟାଲି କେତେ ମାର୍କ?
ଆପଣ ଜାଣିନାହାନ୍ତି କେତେ ମାର୍କ?
କହୁନାହାନ୍ତି ଠାକୁରାଣ, ମୁଁ ଜାଣିନି।
800।
800? ଏ ଭଗବାନ, ଆ ଭିତରେ ଏତେ ହେଇଗଲାଣି 800।
क्या आपको पता है डोसा को इंग्लिश में क्या कहते हैं? इतना नहीं पता आपको? डोसा को इंग्लिश में कहते हैं ठौसा। ठौसा।
किसी से मुकाबला करने के लिए ब्रांड मायने नहीं रखता, दम होना चाहिए। जो मुझ में ठूस ठूस के भरा है, देखेगा?
मैं लड़कियों को कभी भी नहीं छेड़ता हूँ, क्योंकि मुझे पता है जो लड़की सुबह शाम बर्तन धो सकती है वो मुझे भी धो सकती है।
ଭିନ୍ନ ଜାତିରେ ବାହା ହେଲେ ଦମ୍ପତିଙ୍କୁ ମିଳିବ 10 ଲକ୍ଷ ଟଙ୍କା।
ମୁଁ ତ ରାଜି, ସରକାରଙ୍କୁ ଖାଲି ପଇସା ରେଡି ରଖିବେ।
ଆରେ ଭାଇ, 14 ଫେବୃଆରୀ ଦିନ କଣ କିରେ?
ତୋର ପ୍ରେମିକା ଅଛି?
ନା ଭାଇ।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ।
ହ୍ୟାଲୋ ଭାଇ, ନମସ୍କାର। ଆପଣ କେବେ ଚପଲ ଦେଖିନଥିବେ। ଇଏ ହେଉଛି ଚପଲ, ଚପଲ। ଆଉ ଇଏ ଚପଲ ନୁହଁ, ଇଏ ହେଉଛି କାଠ।
अरे मरा तो नहीं।
हैप्पी बर्थडे भाई।
Thank you, thank you.
Party?
Bharatiya Janata Party.
जब पता है कोई लड़की तुम्हें मैसेज नहीं करेगी तो क्या जरूरत थी इंस्टाग्राम डाउनलोड करने की? तुम तो यूट्यूब पर भजन सुनो मित्र। हाँ।
ଆରେ ଭାଇ, 14 ଫେବୃଆରୀ ଦିନ କଣ କିରେ?
ତୋର ପ୍ରେମିକା ଅଛି?
ନା ଭାଇ।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ।
मैं 125 करोड़ देशवासियों से पूछना चाहता हूं, मुझे गर्लफ्रेंड मिलनी चाहिए कि नहीं?
ଏ ପ୍ରଭୁ, ଆମ ଭାଗ୍ୟରେ ନାହିଁ ଯଦି କୋଉ ପାପା କି ପରି, ତାହେଲେ କ୍ୟାଲେଣ୍ଡରରେ କାହିଁକି ରଖିଛ ସେ 14 ଫେବୃଆରୀ?
ବିର୍ଲାକୁ ଦେଲୁ, ମୋ ବେଳକୁ କାଇଁ ହାତ ଟେକିଲୁ? ସଚିନକୁ ଦେଲୁ, ବଚ୍ଚନକୁ ଦେଲୁ, ଆଉ ମୋ ବେଳକୁ କାଇଁ କପଟ କଲୁ?
ଯୋଉ ବୟସରେ ମୋର ପେନସିଲ ଭାଙ୍ଗୁଥିଲା, ସେଇ ବୟସରେ ଆଜିକାଲି ପିଲାଙ୍କର ହୃଦୟ ଭାଙ୍ଗି ଯାଉଛି। ଜଣେ ବୈଜ୍ଞାନିକ ବାହାଘର ଉପରେ ଗବେଷଣା କରିବା ପାଇଁ ନିଜେ ବାହା ହେଇଗଲେ।
ଆଚ୍ଛା।
ଆଉ ଏବେ ସେ ବିଜ୍ଞାନ କଣ ଭୁଲିଗଲେଣି। ରୋଜ ଡେରେ ଯୋଉମାନେ ସବୁ ରୋଜ ଦେଇକି ପ୍ରପୋଜ କରିଛ, ଶେଷରେ ଝିଅ ରୋଜ ନୁହଁ ବରଂ ରୋଜଗାର ଦେଖି ବାହା ହବ।
ବାଇକ୍ ଚଲେଇଛି, ସ୍କୁଟି ମୁଁ ଚଲେଇଛି, ଚଲେଇନି ମୁଁ ବସ। ବାଇକ୍ ଚଲେଇଛି, ସ୍କୁଟି ମୁଁ ଚଲେଇଛି, ଚଲେଇନି ମୁଁ ବସ। ଆଜିକାଲି ଭାଉଜ ମାନଙ୍କୁ ଭଲ ପା, କାହିଁକି ନା ଟୋକି ମାନଙ୍କୁ ଭଲ ପାଇଲେ ପା ଲସ।
ତୁ କହିବୁ ଯଦି ତୋ ପାଇଁ ଚାନ୍ଦରେ ବି ଘର କରିଦେବି, କିନ୍ତୁ ସେଠି ମିସ୍ତ୍ରୀ ଯାଇପାରୁନାହାନ୍ତି ବୋଲି କରୁନି।
କାହାକୁ କହିବି, କେମିତି ବା କହିବି ମୋ ଅନ୍ତରର ଦୁଃଖ? ମୋ ଭାଗ୍ୟରେ ନାହିଁ ବା ମାଇପର ଟିକେ ସୁଖ।
ତତେ ଭଲ ପାଉଥିଲି ବୋଲି ତୋ ପଛରେ ପଡିଥିଲି, ନହେଲେ ତୋ ଠାରୁ ସୁନ୍ଦରୀ ସୁନ୍ଦରୀ ଝିଅ ଆମ ଗାଁରେ ଛେଳି ଚରାନ୍ତି।
क्या आपको पता है वैलेंटाइन डे को इंग्लिश में क्या कहते हैं? इतना नहीं पता आपको? वैलेंटाइन डे को इंग्लिश में कहते हैं Valentine day. Valentine day.
Hi guys, ଆପଣ ମାନେ ନଦୀ ଦେଖିନଥିବେ, ହେଇ ଦେଖନ୍ତୁ ନଦୀ।
ନା, ଆମେ ତ ମଙ୍ଗଳ ଗ୍ରହରେ ଅଛୁ, ଆମେ ପାଣି ଦେଖିନୁ, ନଦୀ କୁଆଡୁ ଦେଖିବୁ? ଏଇଟା ଗୋଟେ ବଡ ଖାଲୁଟେ, ଏଇଥିରେ ବେଙ୍ଗ ମୁତି ଦେଇଛି, ଏଇଟା ଫୁଲ ହେଇଯାଇଛି। ଆମ ଗଞ୍ଜାମରେ ଏଇଟାକୁ ମିଛୁଟାରେ ଋଷିକୁଲ୍ୟା ନଦୀ ବୋଲି କହୁଛନ୍ତି।
ସବୁଠାରୁ ଅଧିକ ଦୁଃଖ ସେତେବେଳେ ଲାଗେ ଯେତେବେଳେ ରାତି ସାରା ହଉଥିବା ବର୍ଷା ଠିକ ସ୍କୁଲ ଯିବା ସମୟରେ ଛାଡ଼ିଯାଏ।
किसी से मुकाबला करने के लिए ब्रांड मायने नहीं रखता, दम होना चाहिए। जो मुझ में ठूस ठूस के भरा है, देखेगा?
ଆପଣ ଏଥର କେତେ ମାର୍କ ରଖିବେ ବୋଲି ଆଶା କରୁଛନ୍ତି?
ଆମର ଟୋଟାଲି କେତେ ମାର୍କ?
ଆପଣ ଜାଣିନାହାନ୍ତି କେତେ ମାର୍କ?
କହୁନାହାନ୍ତି ଠାକୁରାଣ, ମୁଁ ଜାଣିନି।
800।
800? ଏ ଭଗବାନ, ଆ ଭିତରେ ଏତେ ହେଇଗଲାଣି 800।
क्या आपको पता है डोसा को इंग्लिश में क्या कहते हैं? इतना नहीं पता आपको? डोसा को इंग्लिश में कहते हैं ठौसा। ठौसा।
मैं लड़कियों को कभी भी नहीं छेड़ता हूँ, क्योंकि मुझे पता है जो लड़की सुबह शाम बर्तन धो सकती है वो मुझे भी धो सकती है।
ଭିନ୍ନ ଜାତିରେ ବାହା ହେଲେ ଦମ୍ପତିଙ୍କୁ ମିଳିବ 10 ଲକ୍ଷ ଟଙ୍କା।
ମୁଁ ତ ରାଜି, ସରକାରଙ୍କୁ ଖାଲି ପଇସା ରେଡି ରଖିବେ।
କଣ ବେ?
ମୋ ନା କାଳ।
କାଳ? ତୋ ବୋପା ନା?
ସକାଳ।
ଆଉ ତୋ ବୋଉ ନା ବୋଧେ ସନ୍ଧ୍ୟା ହେଇଥିବ। ଆଉ ତୋ ଛୁଆ ପିଲାଙ୍କ ନାଁ ହେଇଥିବ ଖରା ବେଳ କାନା 4ଟା ବେଳ।
ଆରେ ଭାଇ, 14 ଫେବୃଆରୀ ଦିନ କଣ କିରେ?
ତୋର ପ୍ରେମିକା ଅଛି?
ନା ଭାଇ।
ତାହେଲେ ତୋ ପାଇଁ ସେଦିନ ହନୁମାନ ଜୟନ୍ତୀ।
साबुन के पैकेट पे लड़कियों की तस्वीर क्यों होती है? क्या हम लड़के नहाते नहीं हैं?
ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା, ନମସ୍କାର। ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଛି ରୁମଝୁମ ମେଲୋଡି ଗ୍ରୁପ ତରଫରୁ ସୁପରହିଟ୍ ସଙ୍ଗୀତ, ସଙ୍ଗୀତ ସରଗମ।
ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ଅଣ୍ଡା ସଙ୍ଗେ ହୁଇସ୍କି ଥୋଡ଼ା ଥୋଡ଼ା ରେ, ଅଣ୍ଡା ସଙ୍ଗେ ହୁଇସ୍କି ଥୋଡ଼ା ଥୋଡ଼ା। ଏ ମଣି ବିହାରୀ ପାଣି କାଇ ମନ୍ତର କଲା, ଏ ମଣି ବିହାରୀ ପାଣି କାଇ ମନ୍ତର କଲା।
ସଇଲା।
ଦେଲ ଟିକେ, ନେଲ ଟିକେ, ଦେଲ ଟିକେ, ନେଲ ଟିକେ, ନା ରେ ନା ରେ ନା ରେ ନା ରେ ଆରୋ ଯେ ପିଲା ସେ କହିଲା।
अच्छा ये बताइए, जो बम फटा तो क्या एकदम से फटा? बोले, नहीं नहीं, एकदम से नहीं फटा, एकदम से नहीं फटा। बम पहले हमारे बाजू में आए, फिर मुझे देख के थोड़ा सा शर्माए, फिर लुढ़कते लुढ़कते मेरे नजदीक आए, फिर नजदीक आके बोले, मैं बम हूं, आप बुरा ना माने तो फट लूं। मैंने कहा जब आ गए हो तो फट लो।
ମୁଁ ସକାଳୁ ଗରମ ଚାକୁ ଥଣ୍ଡା କରି ଏଇଥିପାଇଁ ପିଏ, କାରଣ ମୋ ହୃଦୟରେ ଥିବା ଲୋକ ଯେମିତି ଜଳି ନ ଯାଆନ୍ତୁ।
ଏଇ, ଆଚ୍ଛା ତୋର ବୟସ କେତେ? ତାକୁ କଣ ଅନଉଛୁ? ବୟସ କେତେ ମୁଁ ପଚାରୁଛି ବା।
99।
ହସୁଛ କଣ? 99 କଣ?
ଆପଣ କଣ ଦେଖିକି ଆମେ ଜାଣିପାରୁନାହାନ୍ତି? 12-13 ବର୍ଷର ପିଲା ହଉ, ଆପଣ ପଚାରୁଛନ୍ତି ବୟସ।
ଆରେ ଦେଖିବାରେ କିଛି ମନେ ନାହିଁ ମ୍ୟାଟର।
ଆଚ୍ଛା, ମୋ ଧନ କଣ ଖାଇସାଇଲାଣି?
କାଇଁ, ତୁ କଣ ବାସନ ମାଜିବୁ?
हेलो, कस्टमर केयर में आपका स्वागत है। बताइए, मैं आपको क्या जानकारी दे सकती हूँ?
मैम, मैं दारू वगैरह पीता नहीं, फिर भी आपका मैसेज आता है कि आपका पैक खत्म होने वाला है।
सर, वो पैक मतलब दारू नहीं, आपका रिचार्ज खत्म होने वाला है।
ସାର୍, ମୁଁ ଶସ୍ତାରୁ ହୀନସ୍ତା କମ୍ପାନୀରୁ କହୁଥିଲି।
ହଁ।
ସାର୍, ଆପଣ ହ୍ୱାଟ୍ସଆପ୍ ବ୍ୟବହାର କରୁଛନ୍ତି?
ନାଇଁ, ମୁଁ ଲାଇଫ ବ୍ୟବହାର କରୁଛି।
ଆପଣ ବୁଝିପାରିଲେନି ସାର୍, ଆପଣ ହ୍ୱାଟ୍ସଆପ୍ରେ ଅଛନ୍ତି ତ?
ନାଇଁ, ମୁଁ ତ ଏବେ ବାଲକୁନିରେ ଅଛି।
କେମିତି ଆପଣଙ୍କୁ ବୁଝେଇବି ସାର୍, ଆପଣ ହ୍ୱାଟ୍ସଆପ୍ ଚଲାନ୍ତି କି?
ନାଇଁ, ସେଇଟା ତ ମତେ ଚଲେଇ ଆସୁନି। ତମେ ଚଲଉନ, ମୁଁ ପଛରେ ବସି ପଡିବି।
ଏ ବାଳ ଲୋକଟା, ଏଇଟା କୋଉ ମୂର୍ଖ ଶଳା ଗବଗାଣ୍ଡୁ।
ଶୋଧି ପକେଇଲା।